ନମସ୍କାର। ନୂଆ ସପ୍ତାହରେ ନିର୍ଭୟ ଗୁମର କଥାକୁ ସ୍ୱାଗତ। ଆମ ଓଡ଼ିଆରେ ଗୋଟେ ଭଲ ଢଗଟିଏ ଅଛି ଯେ ଲୁହା କୋମଳ ହେଲେ ବିଲେଇ କାମୁଡ଼େ। ଠିକ୍ ସେମିତି ଯେତେବେଳେ ଶାସକ ଦୁର୍ବଳ ହୁଏ, ସେତେବେଳେ କ'ଣ ହୁଏ ଆପଣ ଟିକେ ଭାବିବେ, କିନ୍ତୁ ମୁଁ ଜାଣିଛି ଆପଣ ଆସିବ ନାହିଁ ମାନେ ମନ ଭିତରକୁ ମୁଁ କ'ଣ କହିବାକୁ ଚାହୁଁଛି। ଶାସକ ଯେତେବେଳେ ଦୁର୍ବଳ ହୁଏ, ସେତେବେଳେ ପଡ଼ୋଶୀ ରାଜ୍ୟ ଆମ ଉପରେ ହାକିମାତି ଦେଖାନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି ଯେ କପିଳେନ୍ଦ୍ର ଦେବ ଆଉ ପୁରୁଷୋତ୍ତମ ଦେବଙ୍କ ବେଳେ ଓଡ଼ିଶାର ସାମ୍ରାଜ୍ୟ କେଉଁଠୁ ନା କେଉଁଠିକି ବିସ୍ତାର କରିଥିଲା। କିନ୍ତୁ ପ୍ରତାପ ଦେବ ଦେଖେଇବାକୁ ଯାଇ ହରେକୃଷ୍ଣ ହରେରାମ କଲା ପରେ ଚାରିଆଡ଼ୁ ଚୌମୁଖା ଆକ୍ରମଣର ସାମ୍ନା କରିଥିଲା ଓଡ଼ିଶା। ଚାରିପଟୁ, ଦକ୍ଷିଣରୁ ମୁସଲମାନ, ସେପଟୁ ଆମ ପୂର୍ବରୁ ମୁସଲମାନ, ଚାରିଆଡ଼ୁ ଚୌମୁଖା ଆକ୍ରମଣ ହେଇଥିଲା। ତା ଅବସ୍ଥା କ'ଣ ହେଲା ଆପଣମାନେ ସବୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏବେ ଗୋଟେ 21 ବର୍ଷ ଗୋଟେ ସରକାର ଇଏରେ ଆପଣ ଜାଣିଛନ୍ତି, ସେପଟେ ବାଲେଶ୍ୱର, ସେପଟେ ପଶ୍ଚିମବଙ୍ଗବାଲା ଆସିକିରି ଆମ ବାଲିପତ୍ର ନେଉଛନ୍ତି। ଆମ ତହସିଲଦାର କିଛି କହିଲା ବେଳକୁ ତାଙ୍କୁ ବାନ୍ଧିକି ନେଇ ପଳାଉଛନ୍ତି। କୁଟିଆ ଗ୍ରାମପୁଞ୍ଜ, ତାକୁ ତ ତାର ଅବସ୍ଥା ବାରଣ୍ଡା ଦିକଡ଼ା କରିଦେଲେ। ବହୁତ ଡେରିରେ ଆମ ନିଦ ଭାଙ୍ଗିଲା, ଆମେ ବସ୍ ଚଲେଇଲୁ, ସେ ବସ୍ ବି ବନ୍ଦ ହେଇଗଲାଣି, ରାସ୍ତାଘାଟ ତିଆରି କଲୁ। ଏବେ ପଟାଙ୍ଗୀ ଅଞ୍ଚଳରେ ଗୋଟେ ସୁନାବେଡ଼ା ଗାଁ, ତା 500 ମିଟର ଭିତରକୁ ପଶି ଆସିକି ସେମାନେ ପାଚେରୀ କରିଦେଲେ ଆନ୍ଧ୍ରବାଲା। ଗାଁ ଲୋକମାନେ ଆପତ୍ତି କଲେ, ସରକାର ଯାଇକି ଭାଙ୍ଗିଲେ। କିନ୍ତୁ ଏବେ ସେ ଆମ ସରକାର ଭାଙ୍ଗିକି ଆସିଲେ, ସେ ପୁଣି ତାକୁ ତିଆରି କଲେଣି। ଇଏ ହେଉଛି ଆମ ସରକାରଙ୍କର ମାନେ ସାମର୍ଥ୍ୟ, ଆମ ସରକାରଙ୍କର କ୍ଷମତା, ଆମ ପ୍ରଶାସନ। ଅବଶ୍ୟ କ'ଣ କରିବା, ମୁଖ୍ୟମନ୍ତ୍ରୀ ତ ନବୀନ ନିବାସ ଭିତରେ ଜଗିଛନ୍ତି, ଆଉ ସିଏ କ'ଣ ଏତେ ଆଡ଼େ ଜାଣିପାରୁଛନ୍ତି କ'ଣ ହେଉଛି? ତାଙ୍କର ଦରକାର ନିର୍ବାଚନ ଜିଣିବା। ଏବେ ଏଇ ନିର୍ବାଚନ କଥା ଯେତେବେଳେ ଆସିଲେ, ଆସିବା ଆମେ ପ୍ରସଙ୍ଗକୁ। ଆସନ୍ତାକାଲି ବିହାର ବିଧାନସଭାର ଭୋଟ ଫଳ ପ୍ରକାଶ ପାଇବ। ତା ଛଡ଼ା କିଛି ରାଜ୍ୟ ଯେମିତି ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶରେ ମିନି ନିର୍ବାଚନ ମଧ୍ୟ ହେଉଛି, ମିନି ବିଧାନସଭା ନିର୍ବାଚନ ହେଉଛି। 10ରୁ ଅଧିକ ଆସନ ପାଇଁ ଉପନିର୍ବାଚନ ହେଉଛି, ତାର ମଧ୍ୟ ଫଳ ପ୍ରକାଶ ପାଇବ। ଏବଂ ଓଡ଼ିଶାରେ ଦୁଇଟି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନର ଫଳ ମଧ୍ୟ ପ୍ରକାଶ ପାଇବ। ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। ଏହାପରେ ଆମେ ତା ଉପରେ ତର୍ଜମା କରିବା। କିନ୍ତୁ ଆଜି ସେ ଉପନିର୍ବାଚନ ଯେଉଁଟା ହେଇଯାଇଛି ତା ଉପରେ ନୁହଁ, ଯେଉଁଟା ହେବାକୁ ଅଛି ତାରି ଉପରେ, ମାନେ ଏଥର ଜମିବ ପିପିଲି, ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମାନେ ତାରିଖ ଘୋଷଣା ହେଇନାହିଁ, ଖାଦ୍ୟର ଦେଖା ଦର୍ଶନ ନାହିଁ, କିନ୍ତୁ ପତ୍ର ପକେଇକି ରେଡ଼ି ହେଇଗଲେଣି ଲୋକ ଖାଇବେ। ଇଏ ହେଉଛି ପିପିଲି। ଆମେ ଦେଖିଛୁ ବାଲେଶ୍ୱର କେମିତି ଜମିଲା, ବେଣୁ ମଉସା କେମିତି ଚାଲୁ ଚାଲୁ ସାଇକେଲ, ଅଟୋ, ତାପରେ ହୁଣ୍ଡା ସିଟି କେମିତି ରୂପାନ୍ତରିତ ହେଲା, ଯେଉଁ ଟ୍ରାନ୍ସଫର୍ମେସନ୍ ଆମେ ଦେଖିଲୁ। ସେଠି ମନ୍ତ୍ରୀ ବିଧାୟକ ମାଳ ମାଳ। ଆମେ ଦେଖିଲୁ ଭାଜପାର 2 ଜଣ ମନ୍ତ୍ରୀ, ଆମେ ଦେଖିଲୁ କଂଗ୍ରେସର ବି ଯଦିଓ ଛତ୍ରଭଙ୍ଗ ଅବସ୍ଥା, ତଥାପି ସେମାନେ ମଧ୍ୟ କେମିତି ଲାଗିଲେ। ଏବଂ ତିର୍ତ୍ତୋଲ ସେମିତି ଯେତେ ବିଧାୟକ ଆଉ ନେତା ଏ ଭୋଟରଙ୍କୁ ବଳିଯିବେ, ଇଏ ତ ଆମେ ଦେଖି ସାରିଛୁ। କିନ୍ତୁ ଆମେ ଆହୁରି ଚମତ୍କାର ନିର୍ବାଚନ ପ୍ରଚାର ଦେଖିବୁ ପିପିଲିରେ। ଏହାର ସବୁ ପ୍ରତିଫଳନ ଆସୁଛି ସାମ୍ନାକୁ। କାହିଁକି ଜମିବ, ଏକ ଏକ କରିକି ଆମେ କହିବା। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଇଛି, ଆସନଟି ଖାଲି ପଡ଼ିଛି।
କେବେ ଉପନିର୍ବାଚନ ହେବ କେହି ଜାଣିନାହାନ୍ତି, ପରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। କିନ୍ତୁ ଏବେଠୁ ଦୁଇଟି ଦଳ, ଗୋଟେ ହେଲା ବିଜୁ ଜନତା ଦଳ, ଆଉ ହେଲା ଭାରତୀୟ ଜନତା ପାର୍ଟି, ଇଏ କେବଳ କମର କଷି ନାହାନ୍ତି। ଏ କମର କଷୁ କଷୁ ବିଜୁ ଜନତା ଦଳ ଭିତରେ ଯେଉଁ ବାପ, ଯେଉଁ ଅବସ୍ଥା ସାଂଘାତିକ, ସେଥିପାଇଁ ଯାହା ବି ହେଇଯାଉନା କାହିଁକି, ମାନେ ପିପିଲି ନିର୍ବାଚନ ବାଲେଶ୍ୱରକୁ ବଳିବ ବିଜୁ ଜନତା ଦଳ ଦୃଷ୍ଟିକୋଣରୁ ଦେଖିବା। ସେଠି ଆମେ ଦେଖିଥିଲୁ ରବୀନ୍ଦ୍ର ଜେନା, ଜୀବନ ପ୍ରଦୀପ ଦାସ, ଇଏ ଲଢ଼େଇ କରୁ କରୁ ସ୍ୱରୂପ ଦାସ ପ୍ରାର୍ଥୀ ହେଲେ ଏବଂ ସେଠି ଏମିତି ଅବସ୍ଥା ହେଇ ହେଇ ଜୀବନ ପ୍ରଦୀପ ଅଡ଼ିଓରେ ଅନ୍ୟ ଦଳକୁ ଭୋଟ ଦେବା ପାଇଁ କହିଲେ, ସେ ବିଦା ହେଇଗଲେ, ଦଳରୁ ଗଲା। କିନ୍ତୁ ପିପିଲି 1985ରୁ ନାଟୁ ମହାରଥୀ ବା ପ୍ରଦୀପ ମହାରଥୀ ସେଠୁ ଜିତି ଜିତିକି ଆସୁଥିଲେ। ଥରଟିଏ ହାରିଛନ୍ତି 95ରେ, ଆଉ ସବୁ ସେ ଜିତି ଜିତିକି ଆସିଛନ୍ତି। ଏବଂ ଏ ଯେଉଁ ସରକାର, ଯେଉଁ ବିଜୁ ଜନତା ଦଳ ସରକାର ହେବା ପରଠୁ 2000ରୁ 2019 ପର୍ଯ୍ୟନ୍ତ ସବୁ ଇଲେକ୍ସନ୍ ସେ ଜିତିଛନ୍ତି। ଏବେ ସେ ନାହାନ୍ତି, କିନ୍ତୁ ତାଙ୍କ ଯେହେତୁ ସେଟା ବିଜୁ ଜନତା ଦଳର ଗଡ଼, ଆମେ କହିବୁ ସେଟା ହେଉଛି ନାଟୁ ମହାରଥୀଙ୍କ ଗଡ଼ ଏବଂ ସେଇଠୁ ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ଭିତରେ ଯେତିକି ଆଶାୟୀ କାମ ଆରମ୍ଭ କରିଦେଇ ସାରିଲେଣି, ସେଥିପାଇଁ ମନେ ହେଉଛି ଯେ ପିପିଲି ଅବଶ୍ୟ ଜମିବ, ଅବଶ୍ୟ କ'ଣ, ନିଶ୍ଚୟ ଜମିବ। ଏକ ପ୍ରତିଭା ମହାରଥୀ ଅଧ୍ୟାପିକା ଅଛନ୍ତି ପିପିଲି କଲେଜରେ, ଚାକିରି ଛାଡ଼ି ନାହାନ୍ତି, କିନ୍ତୁ ପୁରା ଡେଇଁ ପଡ଼ିଲେଣି ପ୍ରଚାର, ମାନେ ତାରିଖ ଘୋଷଣା ହେଇନାହିଁ, ସେ ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ଯେଉଁଟା ବୁଲୁଛି, ତାଙ୍କରି ସମର୍ଥକମାନେ ଯେଉଁ ସୋସିଆଲ ମିଡ଼ିଆରେ ବୁଲଉଛନ୍ତି, ଉପରେ ନାଟୁ ମହାରଥୀ ମାନେ ତାଙ୍କ ସ୍ୱାମୀ, ମଝିରେ ଯେମିତି ଭିଜନ ଲିଡର ଆଉ ସବୁ ୟୁନାଇଟେଡ୍ ଓଡ଼ିଶା ଇଏ ମାର୍କା ଦିଆ ଆମର ମୁଖ୍ୟମନ୍ତ୍ରୀ, ଆଉ ଏପଟେ ହେଉଛନ୍ତି ପ୍ରତିଭା ମହାରଥୀ ମାନେ ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ। ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିସାରିଲେଣି କିଛି ତାଙ୍କର ଅନୁଗତମାନେ ଏବଂ ନିକଟରେ ସିଏ ତାଙ୍କ ଫାର୍ମ ହାଉସରେ ଦଳୀୟ ନେତାଙ୍କର ସଭା ଗୋଟେ କରିକି, ବୈଠକ କରିକି ଆଲୋଚନା କରିଛନ୍ତି ରଣନୀତି। ତାଙ୍କୁ କିଛି ଦଳ ଭିତରୁ ବଡ଼ ବଡ଼ ନେତା ସମର୍ଥନ କରୁଛନ୍ତି ଲୋକାଲ। ଏଣେ ଯୁବ ଛାତ୍ର ସେମାନେ ନାରା ଦେଉଛନ୍ତି, ତାଙ୍କର ଦରକାର ପୁଅ ରୁଦ୍ର ମହାରଥୀ। ସେ ମଧ୍ୟ ଗୋଟେ ଚାଲିଛି। ରୁଦ୍ର ସାମ୍ନାକୁ ଆସିନାହାନ୍ତି, ଆସୁନାହାନ୍ତି ଏପର୍ଯ୍ୟନ୍ତ, ଯାହା ଆସିଲେଣି ମା। କିନ୍ତୁ ହଠାତ୍ ନିଶା ନିବାରଣ ନାଁରେ ସନ୍ଧ୍ୟାବତୀ ପ୍ରଧାନ, ତାଙ୍କ ଘର ମଧ୍ୟ ସେଇଠି, ସିଏ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ଅନୁଗତମାନେ କହୁଛନ୍ତି ଯେ ସନ୍ଧ୍ୟାବତୀଙ୍କୁ ଅଧିକ ସମର୍ଥନ ମିଳୁଛି। ଲୋକେ କହୁଛନ୍ତି ସନ୍ଧ୍ୟାବତୀ ପ୍ରାର୍ଥୀ ହେବା ନିହାତି ଜରୁରୀ। ଆଉ ଏମାନେ ଯେତିକି ଆଗେଇ ଗଲେଣି, ଅରୂପ ପଟ୍ଟନାୟକ କାହିଁକି ପଛରେ ରହିବେ? ଅରୂପ ପଟ୍ଟନାୟକ ଗତଥର ଲୋକସଭା ନିର୍ବାଚନରେ ହାରିଥିଲେ ଏଠି ଭୁବନେଶ୍ୱରରେ, କିନ୍ତୁ ସେ ଭାରି ଘନିଷ୍ଠ ମୁଖ୍ୟମନ୍ତ୍ରୀଙ୍କର। ସିଏ ଏବେ ତାପମାତ୍ରା ମାପୁଛନ୍ତି, ନିଜ ଗାଁରେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ସେଠି ମଧ୍ୟ ସେ ବୈଠକି ଆରମ୍ଭ କରିସାରିଲେଣି। ତେଣୁ ଚାରି ଚାରି ପ୍ରାର୍ଥୀ ଆଶାୟୀ, ମୁଁ କହିବି ଆଶାୟୀ ପ୍ରାର୍ଥୀ ପ୍ରତିଭା ମହାରଥୀ, ରୁଦ୍ର ମହାରଥୀ, ସନ୍ଧ୍ୟାବତୀ ପ୍ରଧାନ ଏବଂ ଅରୂପ ପଟ୍ଟନାୟକ ନିଜ ନିଜ ଢଙ୍ଗରେ ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ପ୍ରାର୍ଥୀ କିଏ ହେବ ଜଣା ନାହିଁ, ଗୋପରେ ବଢ଼ୁଛି କି ନିବାସରେ ବଢ଼ୁଛି ସେ କଥା କେହି ଜାଣିନାହାନ୍ତି। କ'ଣ ହେବ, ବାଲେଶ୍ୱର ରିପିଟ୍ ହେବ କି ମହାରଥୀଙ୍କ ପରିବାରରୁ କେହି ପାଇବେ, ଇଏ ହେଉଛି ସମୟ କହିବ। ଏଣେ ଭାରତୀୟ ଜନତା ପାର୍ଟି ସିଏ ମଧ୍ୟ ଆସିଗଲାଣି ମଇଦାନକୁ। ଏବେ ନିକଟରେ ଆମେ ଦେଖିଲୁ ଯେ ଗତ ଥର ଲୋକସଭା ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ସିଏ ଇତିମଧ୍ୟରେ ଡେଲାଙ୍ଗର 5-7 ପଞ୍ଚାୟତରେ ପଦଯାତ୍ରା କରିସାରିଲେଣି। ତାଙ୍କର ସେ ନାଁ ଦେଇଛନ୍ତି ଜନସମ୍ପର୍କ ଅଭିଯାନ। ତାଙ୍କର ଫୋକସ୍, ସିଏ ପୁରୀ ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିଛନ୍ତି, କିନ୍ତୁ ତାଙ୍କ ଫୋକସ୍ରେ ହେଉଛି ବର୍ତ୍ତମାନ ପିପିଲି। ନିର୍ବାଚନ ତାରିଖ ଘୋଷଣା ହେଲା ବେଳକୁ ସମ୍ବିତ ଡେଲାଙ୍ଗ ଆଉ ପିପିଲି ବ୍ଲକର ଅଧିକାଂଶ ପଞ୍ଚାୟତ ଯେମିତି ଶନିବାର ଏବଂ ରବିବାର ଏ 2 ଦିନ ଘୁରିବା ପାଇଁ ଗୋଟେ ଯୋଜନା କରିଛନ୍ତି। ସେ ପ୍ରାର୍ଥୀ ହେଉନାହାନ୍ତି, ପିପିଲିରୁ ସେ ପ୍ରାର୍ଥୀ ହେଉନାହାନ୍ତି। ଖୁବ୍ ସମ୍ଭବତଃ ଗତ ଥର ଯେ ଆଶ୍ରିତ ପଟ୍ଟନାୟକ ଛିଡ଼ା ହେଇଥିଲେ, ଯଦି କେଦାର ସାମନ୍ତରାୟ କଂଗ୍ରେସ ଭୋଟ ନାଟୁ ମହାରଥୀଙ୍କୁ ବିକି ଦେଇନଥାନ୍ତେ, ତାହେଲେ ହୁଏତ ଆଶ୍ରିତ ପଟ୍ଟନାୟକ ଜିତିଥାନ୍ତେ, କାରଣ ଏତେ ପରେ ବି ଭୋଟ ବ୍ୟବଧାନ ବହୁତ କମିଥିଲା। ଭାଜପା ବା ଭାରତୀୟ ଜନତା ପାର୍ଟି ଏବେ ସମ୍ବିତଙ୍କୁ ଆଗକୁ ଆଣିଛି। ପ୍ରାର୍ଥୀ ଘୋଷଣା ହେଇନାହିଁ, ତଥାପି ଆଶା ଆଶ୍ରିତଙ୍କୁ ପୁଣି ଥରେ ସେଠି ପ୍ରାର୍ଥୀ କରେଇବେ। କଂଗ୍ରେସ ତ ଦେଖା ଦର୍ଶନ ନାହିଁ, ସେମାନେ କେବେ କେଉଁଠି ସିରିୟସ୍ ନୁହନ୍ତି। ଆଉ ପିପିଲିରେ ଗତ ଥର ଯେଉଁ ଅବସ୍ଥା ହେଲା, ଏଥର କ'ଣ ହେବ ଜଣା ନାହିଁ। କିନ୍ତୁ ଏଇ ଯେଉଁ ଆମେ ଦେଖିଛୁ ବିଜୁ ଜନତା ଦଳ ଭିତରେ ଯେଉଁ ଆଶାୟୀଙ୍କ ଭିତରେ ଯେଉଁ ଆରମ୍ଭ ହେଇଗଲାଣି ଟକରା ଟକରି, ଆଉ ସମସ୍ତେ ନିଜେ ନିଜ ବାଟରେ ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ଜଣେ ଅଧ୍ୟାପିକା ଥାଇକି, ଚାକିରିରେ ଥାଇକି ଯେ ନିଜକୁ ପ୍ରାର୍ଥୀ ବୋଲି ମନେ କରୁଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଚାଲିଲେଣି, ବୁଲିଲେଣି, ପାଠପଢ଼ା ଛାଡ଼ନ୍ତୁ, ଇସ୍ତଫା ଦେଇନାହାନ୍ତି। ତେଣୁ ମୋଟାମୋଟି ଭାବେ ଆମେ ଏବେ କହିପାରିବୁ ଏଥର ଜମିବ ପିପିଲି। ଆପଣ କ'ଣ ମନେ କରୁଛନ୍ତି? ପିପିଲିର ସମ୍ଭାବ୍ୟ ଫଳାଫଳ ତ ଏବେଠୁ କହିବା ଆଦୌ ଠିକ୍ ହେବ ନାହିଁ, କିନ୍ତୁ ଆପଣମାନଙ୍କ ଗୋଟିଏ ପ୍ରଶ୍ନ ଯେ ବିଜୁ ଜନତା ଦଳରୁ ଏଥର କିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି? ଆପଣଙ୍କର ସଠିକ ପ୍ରଶ୍ନ ଯେଉଁମାନେ ଉତ୍ତରଦାତା, ଆମେ ସେମାନଙ୍କ ନାମ ଅବଶ୍ୟ ପ୍ରକାଶ କରିବୁ। ପୁଣି ପ୍ରାରମ୍ଭ ସପ୍ତାହର ପ୍ରଥମ ଦିନରେ ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ କି ଡିସଲାଇକ୍ କରନ୍ତୁ। ନମସ୍କାର।